କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷାର ବିକାଶ। ପାରମ୍ପରିକ ଶିକ୍ଷା ସହ ବୈଷୟିକ ଶିକ୍ଷା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱାରୋପ। କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 610 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ ପରେ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ ସହ ନୂଆ କ୍ୟାମ୍ପସ ପାଇଁ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ଦେଶର ବିକାଶ ହେବ। ଏଥିପାଇଁ ପାରମ୍ପରିକ ଶିକ୍ଷା ସହ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଉପରେ ଗୁରୁତ୍ୱ ଦେଉଛନ୍ତି, ତେଣୁ ଏଠାରେ ଏଆଇ ସହ ବୈଷୟିକ ଶିକ୍ଷାର ଉନ୍ନତି କରିବାକୁ ପଡ଼ିବ। ଏଠାରେ ଭଲ ଇଞ୍ଜିନିୟରିଂ କଲେଜ ନାହିଁ, ତେଣୁ ଏସବୁର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବଦ୍ଧପରିକର ବୋଲି ଜୟପୁରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଂକ୍ଷୀ ଜିଲ୍ଲା କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁରରେ ଶିକ୍ଷାକୁ ନୂଆ ସୋପାନକୁ ନେବା ପାଇଁ ଉଦ୍ୟମ ହେବା ଦରକାର। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସମସ୍ୟା ସହ ଶିଳ୍ପ ଭିତ୍ତିଭୂମିର ବିକାଶ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ତେବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଆଇଆଇଟି, ଆଇଆଇଏମ୍ ଯାଇ ଗବେଷଣା ଦେଖିବେ। ଏଥିପାଇଁ 6ଟି ଉଚ୍ଚ ଶିକ୍ଷାନୁଷ୍ଠାନ ସହ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷର ହୋଇଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 610 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରେ ଜୟପୁରରେ କେଭିର ଅସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ ସହ 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ନୂଆ କ୍ୟାମ୍ପସ ପାଇଁ ଶିଳାନ୍ୟାସ କରିଛନ୍ତି। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପାଇଁ ପିଏମ୍ ଉଷାରେ 20 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟ ସରକାର ନିଜ ପାଣ୍ଠିରୁ ଆଉ 50 କୋଟି ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ରାଜ୍ୟରେ 762ଟି ସ୍କୁଲକୁ ପିଏମ୍ସି ସ୍କୁଲରେ ସାମିଲ କରାଯାଇଛି। ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର 1500 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଜୟପୁର ଆସିଛି। ଜୟପୁର ଆଜି ବହୁ ଆକାଂକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଶୁଭାରମ୍ଭର ଅବସର ହେଇଛି। କେନ୍ଦ୍ର ସରକାରଙ୍କ ତରଫରୁ ହେବା ପାଇଁ ଯାଉଥିବା କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନର ଶିଳାନ୍ୟାସ ବି କରିବାର ଅବସର ହେଇଛି। 40 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ସ୍କୁଲ ଜୟପୁର ସହରର ମଝିରେ ତିଆରି କରାଯିବ।
ପିଏମ୍ ଉଷା ଯୋଜନାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ପିଏମ୍ ଉଷାରେ 20 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ତତ୍ସହିତ ଆଗାମୀ ଦିନମାନଙ୍କରେ 50 କୋଟି ଟଙ୍କା ଭିତ୍ତିଭୂମି ଜନିତ ବିକାଶ ପାଇଁ ପାଇପଲାଇନରେ ଅଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶିକ୍ଷା ସହ ଏଠାକାର ପାରମ୍ପରିକ କଫି ଓ କୋଟପାଡ଼ର ହସ୍ତତନ୍ତ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆତ୍ମନିର୍ଭରଶୀଳ ପାଇଁ ଏହି ଦୁଇଟିକୁ ଶିଳ୍ପର ମାନ୍ୟତା ସହ ଏଥିପାଇଁ ଶିଳ୍ପ ପ୍ରତିଷ୍ଠା କରିବାକୁ ପଡ଼ିବ ବୋଲି କହିଛନ୍ତି। ସେହିପରି ଜୟପୁରରୁ ଭୁବନେଶ୍ୱର ଓ ଜଗଦଲପୁରରୁ ସମ୍ବଲପୁର, ରାଉରକେଲା ଯାଏଁ ଦିନରେ ଟ୍ରେନ୍ ଚଳାଚଳ ପାଇଁ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଏହି ଅବସରରେ କୋରାପୁଟ ଓ ଜୟପୁରରେ ବୃକ୍ଷରୋପଣ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ସେ ଆହ୍ୱାନ ଦେଇଥିଲେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହ ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଭୂମିକା ଓ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଜୟପୁର ବିଧାୟକ ଆଇନ ମହାବିଦ୍ୟାଳୟକୁ ସରକାରୀ କରିବା ଓ ଏଠାରୁ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବା ପାଇଁ ଦାବି କରିଛନ୍ତି।
ଓଡ଼ିଶାକୁ 300 ଗୋଟି ଆଉ ପିଏମ୍ଶ୍ରୀ ସ୍କୁଲ ଦେବାର ବି ବ୍ୟବସ୍ଥା ମାନ୍ୟ କେନ୍ଦ୍ରମନ୍ତ୍ରୀ କରିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଆଜି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେଇପାରିଛି।
ଟ୍ରେନ୍ କଥା ମୁଁ ଦାବି କରିଥିଲି। ଟ୍ରେନ୍ ପାଇଁ ସେ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ, ରେଳବାଇ କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ଭାବରେ ମିଶିକିରି ଏହାର କାର୍ଯ୍ୟ କରିବେ ବୋଲି କହିଛନ୍ତି। ଲ କଲେଜ ଅଛି, ତାକୁ କେମିତି ହେବ ଲ ମିନିଷ୍ଟର ମୋତେ କହିଛନ୍ତି, ହାୟର ଏଜୁକେସନ୍ ସେକ୍ରେଟାରୀ କହିଛନ୍ତି, ତାକୁ ତର୍ଜମା କରିବେ ବୋଲି କହିଛନ୍ତି ଏବଂ ଯେଉଁ ଯେଉଁ ଚାରୋଟି ଦାବି ଉପସ୍ଥାପନ କରିଛି ତାକୁ ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆଇନ ମହାବିଦ୍ୟାଳୟକୁ ସରକାରୀ କରିବା ଏବଂ ଏଠାରୁ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବା ପାଇଁ ଦାବି କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ଏଠାକାର ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ସଚିବମାନଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।